କେନ୍ଦ୍ରାପଡ଼ା ସହରର ପ୍ରବେଶସ୍ଥଳୀ କୁହାଯାଉଥିବା ଦୁହୁରିଆ ବାଇପାସ୍ ଛକ ନିକଟରେ ଟାଫେ ଟ୍ରାକ୍ଟର କମ୍ପାନୀର ମ୍ୟାସେ ଫର୍ଗୁସନ ନୂତନ ସୋରୁମ ବଲଦେବଜୀଉ ମୋଟର ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଟାଫେ ଟ୍ରାକ୍ଟର କମ୍ପାନୀର ମୁଖ୍ୟ ପ୍ରବନ୍ଧକ ଶ୍ରୀ କୁମାର ଗୁପ୍ତା, ଜୋନାଲ ହେଡ୍ ଶ୍ରୀ ହଂସରାଜ ଦେଓନାନୀ, ରାଜ୍ୟ ମୁଖ୍ୟ ଶ୍ରୀ ବରୁଣ ଗାଉରୀ, ସର୍ଭିସ ମୁଖ୍ୟ ଶ୍ରୀ ସନ୍ତୋଷ ଗୁପ୍ତା, ମାର୍କେଟିଂ ମୁଖ୍ୟ ଶ୍ରୀ ମନୋଜ ରାୟ, ଟେରିଟୋରୀ ମୁଖ୍ୟ ଶ୍ରୀ ପୀୟୁଷ କୁମାରଙ୍କ ସହିତ ବଳଦେବଜୀଉ ମୋଟର୍ସର ଡିଲର ମନୋରଞ୍ଜନ ଦାସ ପ୍ରମୁଖ ଏହି ଉତ୍ସବରେ ଉପସ୍ଥିତ ରହିଥିଲେ। ପ୍ରଥମେ ମୁଖ୍ୟ ଅତିଥିଙ୍କ ଦ୍ୱାରା ରିବନ କଟାଯାଇ ସୋରୁମର ଉଦ୍ଘାଟନ କରାଯାଇଥିଲା। ଏହାପରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଟାଫେ କମ୍ପାନୀର ଅଧିକାରୀମାନେ ଟାଫେ କମ୍ପାନୀର ମ୍ୟାସେ ଫର୍ଗୁସନ ଟ୍ରାକ୍ଟରର ଗୁଣାବଳୀ ଓ ବିଶେଷତ୍ୱ ଉପରେ ଉପସ୍ଥିତ ଗ୍ରାହକମାନଙ୍କୁ ବୁଝାଇଥିଲେ। ଏହି ଅବସରରେ ଟାଫେ କମ୍ପାନୀର ଗ୍ରାହକମାନଙ୍କୁ ନୂତନ ସୋରୁମ ତରଫରୁ ଉପହାର ମଧ୍ୟ ପ୍ରଦାନ କରାଯାଇଥିଲା। 65 ବର୍ଷରେ ଟାଫେ କମ୍ପାନୀ ପଦାର୍ପଣ କରିଥିବାରୁ କମ୍ପାନୀ କର୍ତ୍ତୃପକ୍ଷ ଓ ନୂତନ ସୋରୁମର ସମସ୍ତ କର୍ମଚାରୀ ଟାଫେ ନାମରେ ନାମିତ ଏକ ସୁସଜ୍ଜିତ କେକ୍କୁ କାଟି ଉତ୍ସବ ମନାଇଥିଲେ।
सबसे पहले तो मैं मैसी परिवार की तरफ से हमारे नए डीलर भाई का मैसी में बहुत बहुत स्वागत करता हूं। केंद्रापाड़ा, जैसे आप जानते हैं, मैसी कंपनी का गढ़ रहा है और यहाँ पे हम आज एक नया शोरूम का उद्घाटन कर रहे हैं। तो हम यही चाहेंगे कि ये अच्छे से अच्छे कस्टमर को सर्विस देते रहें, सेटिस्फेक्शन करते रहें और जो पूरा प्रोडक्ट रेंज है हमारा 18 हॉर्स पावर से लेकर 75 हॉर्स पावर का, वो हर कस्टमर तक पहुंचाएं, जिससे कस्टमर्स खुद उसको महसूस करें प्रोडक्ट को और उसका लाभ उठाएं।
ନାଇଁ, କେନ୍ଦ୍ରାପଡ଼ା ଜିଲ୍ଲା ଏକ କୃଷିଭିତ୍ତିକ ଜିଲ୍ଲା। ଆଉ ଟ୍ରାକ୍ଟରରେ ବର୍ତ୍ତମାନ ତ ଆଉ ହଳ ଲଙ୍ଗଳ ନାହିଁ, ଟ୍ରାକ୍ଟରରେ ବର୍ତ୍ତମାନ ଚାଷବାସ ହେଉଛି। ଲୋକମାନେ କେମିତି ଉପକୃତ ହେବେ ଆଉ ସରକାରୀ ସ୍ୱୀକୃତିପ୍ରାପ୍ତ ଟ୍ରାକ୍ଟର ଆମର ଅଛି, ସବସିଡ଼ିରେ ବି ମିଳିପାରିବ ମେସି କମ୍ପାନୀ ତରଫରୁ। ତ ଆମେ ସମସ୍ତଙ୍କୁ ଦେଲେ ସମସ୍ତେ ଉପକୃତ ହେବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।